ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସୁଶାନ୍ତଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି କହିଛନ୍ତି ଏମ୍ସର ଡାକ୍ତର। ସୁଶାନ୍ତଙ୍କର ମୃତ୍ୟୁ ପରେ ତଦନ୍ତ ବେଳେ ବଲିଉଡ ଏବଂ ଡ୍ରଗ୍ସ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ଫଳରେ ତଦନ୍ତ ହେଉଛି ଦିଗହରା। ମୃତ୍ୟୁ ରହସ୍ୟରୁ ପରଦା ଉଠିନଥିବା ବେଳେ ଡ୍ରଗ୍ସ ଲିଙ୍କ ନେଇ ଚାଲିଛି ଘମାଘୋଟ ସମନ ଏବଂ ଜେରା। ଫସୁଛନ୍ତି ଅନେକ ବି ଟାଉନର ସେଲିବ୍ରିଟି। ସୁଶାନ୍ତଙ୍କୁ ଭୁଲି ଖୋଳତାଡ଼ ଚାଲିଛି ଡ୍ରଗ୍ସ ଲିଙ୍କର। ତେବେ ସିବିଆଇ ଘଟଣା ତଦନ୍ତ କରୁଥିଲେ ହେଁ ଏ ଯାଏଁ ହତ୍ୟା ମାମଲା ରୁଜୁ ହୋଇନାହିଁ। ଏନେ ସୁଶାନ୍ତଙ୍କ ପରିବାର ପକ୍ଷରୁ ମାମଲା ଲଢୁଥିବା ବରିଷ୍ଠ ଓକିଲ ବିକାଶ ସିଂ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି, ସୁଶାନ୍ତ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ଏକଥା ବହୁଦିନ ପୂର୍ବରୁ ଏମ୍ସ ଡାକ୍ତର ତାଙ୍କୁ କହିଥିଲେ ବୋଲି ସେ କହିଛନ୍ତି। ଏନେଇ ସେ ଟ୍ୱିଟ୍ କରି କହିଛନ୍ତି କି ସିବିଆଇ ତଦନ୍ତକୁ ଦେଖି ମୁଁ ହତାଶ ଏବଂ ବିରକ୍ତ ହୋଇଗଲିଣି। ଏମ୍ସ ଡାକ୍ତର ମୋତେ ବହୁଦିନ ପୂର୍ବରୁ କହିଥିଲେ ଯେ ସୁଶାନ୍ତଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ମୁଁ ସେମାନଙ୍କୁ ସୁଶାନ୍ତ ମୃତ୍ୟୁ ବେଳର ଫଟୋ ବି ପଠାଇଥିଲି। ଏହି ସମୟରେ ଏମ୍ସ ଟିମ୍ରେ ଥିବା ଡାକ୍ତରମାନେ ମୋତେ କହିଥିଲେ ଯେ ଫଟୋରୁ ଏହା ସ୍ପଷ୍ଟ ହେଉଛି ଯେ ସୁଶାନ୍ତଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି, ଏହା ଆଦୌ ଆତ୍ମହତ୍ୟା ନୁହେଁ। ତଥାପି ସିବିଆଇ ହତ୍ୟା ମାମଲା ରୁଜୁ କରିବା ସମସ୍ତଙ୍କ ଭଳି ମୋତେ ବି ଆଶ୍ଚର୍ଯ୍ୟ କରୁଛି। କେବଳ ସେତିକି ନୁହେଁ, ତଦନ୍ତର ଦିଗକୁ ଦେଖି ନିଜକୁ ହେଲ୍ପଲେସ୍ ବୋଲି କହିଛନ୍ତି ସେ। ସିବିଆଇ ତଦନ୍ତ ହଠାତ୍ ଶିଥିଳ ହୋଇପଡ଼ିଛି। ତଦନ୍ତର ଦିଗ କେଉଁଆଡ଼େ ଯାଉଛି କେହି ବି ଜାଣିପାରୁନାହାନ୍ତି। ସାଧାରଣତଃ ସିବିଆଇ ଯେଉଁ ମାମଲାର ତଦନ୍ତ କରେ, ତା ଉପରେ ସାମ୍ବାଦିକ ସମ୍ମିଳନୀ ବି କରେ। କିନ୍ତୁ ଏହି ମାମଲାରେ ଆଜି ଯାଏଁ ସିବିଆଇ କୌଣସି ସାମ୍ବାଦିକ ସମ୍ମିଳନୀ କରିନାହିଁ। ଏଯାଏଁ ତଦନ୍ତ କରି ସିବିଆଇ କ'ଣ ପାଇଛି ସେ କଥା ବି କହୁନାହିଁ। ଏହା ଗୁରୁତର ପ୍ରସଙ୍ଗ ବୋଲି ମଧ୍ୟ ସେ କହିଛନ୍ତି। ଗଲା ଜୁନ୍ 14ରେ ବାନ୍ଦ୍ରାସ୍ଥିତ ବାସଭବନରେ ବଲିଉଡ୍ ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହୋଇଥିଲା।